କର୍ଣ୍ଣାଟକ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି। ବୁଧବାର ଦିନ ସେ କର୍ଣ୍ଣାଟକର 34ତମ ମୁଖ୍ୟମନ୍ତ୍ରୀ ଭାବରେ ଅନ୍ୟ 10 ବିଧାୟକଙ୍କ ସହ ଶପଥ ଗ୍ରହଣ କରିଛନ୍ତି। କିନ୍ତୁ ଏହି ଶପଥ ଗ୍ରହଣ ସମାରୋହ ଟିକେ ନିଆରା ଓ ଭିନ୍ନ ଥିଲା। କାରଣ ପ୍ରଥମତଃ ଶିବକୁମାର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟାଙ୍କୁ ସମ୍ମାନ ଜଣାଇ ନିଡାମ୍ବର ସହ ଶପଥ ନେଇଥିଲେ। ଭାରତର ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପରି ସେ ଏକ ବଡ଼ ସେଲିବ୍ରେସନର ଆୟୋଜନ କରିନଥିଲେ। ସେହିପରି ଶପଥ ଗ୍ରହଣ ବା ଓଥା ଟେକିଂ ସେରିମନି ସମୟରେ ମଧ୍ୟ ଏକ ଖାସ୍ ଜିନିଷ ଦେଖିବାକୁ ମିଳିଥିଲା। କାରଣ ନିଜ ଶପଥ ପାଠ ସମୟରେ ଶିବକୁମାର ଖାଲି ପାଦରେ ମଞ୍ଚ ଉପରକୁ ଯାଇଥିଲେ। ଶପଥ ଗ୍ରହଣ ପୂର୍ବରୁ ଡି.କେ. ଶିବକୁମାର ମଞ୍ଚ ଉପରେ ଉପସ୍ଥିତ ପ୍ରତ୍ୟେକ ନେତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ଦେବୀ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ଫୁଲ ଅର୍ପଣ କରିବା ପରେ ସେ ଶପଥ ଗ୍ରହଣ କରିବାକୁ ଯାଇଥିଲେ। ତେବେ ଖାଲି ପାଦ ସହ ତାଙ୍କର ଗୋଟିଏ ହାତରେ ଭାରତର ସମ୍ବିଧାନ ପୁସ୍ତକ ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟପାଳ ଥାୱାର ଚାନ୍ଦ ଗେହଲଟ ଡି.କେ. ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇଥିଲେ। ଏହି ସମୟରେ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ କେରଳର ମୁଖ୍ୟମନ୍ତ୍ରୀ ଡି.ଭି. ସତୀଶନ ମଧ୍ୟ ଡି.କେ. ଶିବକୁମାରଙ୍କ ଶପଥ ଗ୍ରହଣ ଉତ୍ସବରେ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଡି.କେଙ୍କ ସହିତ ବିଭିନ୍ନ ରାଜ୍ୟର ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ମଧ୍ୟ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା। ଡି.କେ. ଶିବକୁମାର ଦୀର୍ଘ ସମୟ ଧରି ରାଜନୀତିରେ ଜଡ଼ିତ ଅଛନ୍ତି। 8 ଥର ବିଧାୟକ ଥିବା ଶିବକୁମାର ଦୀର୍ଘ ଦିନ ଧରି ରାଜ୍ୟର ସର୍ବୋଚ୍ଚ ପଦବୀରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ଏଥିସହ ସେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। କିନ୍ତୁ କିଛି ବର୍ଷ ଧରି ଡି.କେ. ଶିବକୁମାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ। ବର୍ତ୍ତମାନ ତାଙ୍କ ସ୍ୱପ୍ନ ସତ ହୋଇଛି। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁଯାୟୀ ସିଦ୍ଧାରମୈୟା ମେ 28 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏହି ଅଧ୍ୟାୟର ପରିସମାପ୍ତି ଘଟିଥିଲା। କୁହାଯାଏ ଯେ ସିଦ୍ଧାରମୈୟା ପ୍ରଥମେ ପଦ ଛାଡ଼ିବାକୁ ଅନିଚ୍ଛୁକ ଥିଲେ। ତଥାପି କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଅନେକ ପର୍ଯ୍ୟାୟ ବୈଠକ ପରେ ସେ ଶେଷରେ ଇସ୍ତଫା ଦେବାକୁ ରାଜି ହୋଇଥିଲେ। ତେବେ ଶିବକୁମାରଙ୍କ ଏପରି ଖାଲି ପାଦରେ ସମ୍ବିଧାନ ବହି ଧରି ଶପଥ ନିହାତି ଭାବରେ ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀଙ୍କ ଶପଥ ଠାରୁ ଟିକେ ଭିନ୍ନ। କିନ୍ତୁ କଣ ସେ ସତରେ ନିଜ ନେତୃତ୍ୱ ବଳରେ କର୍ଣ୍ଣାଟକକୁ ଉପରକୁ ନେଇପାରିବେ, ଏହା ସମୟ କହିବ। କାରଣ କିଛି ରିପୋର୍ଟ ଅନୁସାରେ କର୍ଣ୍ଣାଟକ ଏବେ ଭୀଷଣ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ରାଜ୍ୟର ଋଣ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଥିବା ବେଳେ ଅନ୍ୟପଟେ ରାଜ୍ୟର ଲୋକମାନଙ୍କ ଆୟ ମଧ୍ୟ କମୁଛି। ସରକାରଙ୍କ ପାଖରେ ପଇସା ନଥିବା ବାରମ୍ବାର କର୍ଣ୍ଣାଟକ ସରକାର କେନ୍ଦ୍ର ସରକାରଙ୍କ ଆଗରେ ଋଣ ପାଇଁ ଗୁହାରି ଲଗାଉଛନ୍ତି। ତେଣୁ ଏଭଳି ସ୍ଥିତିକୁ ଶିବକୁମାର କିପରି ମ୍ୟାନେଜ କରିବେ, ଏହା ଉପରେ ସମସ୍ତଙ୍କ ନଜର ରହିବ।
ಡಿ.ಕೆ. ಶಿವಕುಮಾರ್ ಎಂಬ ಹೆಸರಿನಾದ ನಾನು ಕಾನೂನು ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನ ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನ ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯವನ್ನ ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು, ಭಯ ಅಥವಾ ಪಕ್ಷಾತೀತವಲ್ಲದೆ, ರಾಗ ದ್ವೇಷವಿಲ್ಲದೆ ಎಲ್ಲ ಬಗೆಯ ಜನರಿಗೆ ಸಂವಿಧಾನಕ್ಕೆ ಮತ್ತು ಕಾನೂನಿಗೆ ಅನುಸಾರವಾಗಿ ನ್ಯಾಯಯುತವಾಗಿ ಮಾಡುತ್ತೇನೆಂದು ನನ್ನ ಅಜ್ಜ ಗಂಗಾಧರಜ್ಜನ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ. ಶ್ರದ್ಧಾಪೂರ್ವಕವಾಗಿ ಪ್ರತಿಜ್ಞೆಯನ್ನ ಮಾಡುತ್ತೇನೆ.
ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।